ଆମକୁ କେବେ ବି ନ୍ୟାୟ ମିଳିପାରିବନି, କାରଣ ଏଠି ପୋଲିସ ଠାରୁ ଆରମ୍ଭ କରି ଓକିଲ ପର୍ଯ୍ୟନ୍ତ ସମସ୍ତେ ଆଲୋକ ମଙ୍ଗରାଜଙ୍କ ସପକ୍ଷରେ କଥା କହୁଛନ୍ତି। ମୁଁ ଏବେ କ'ଣ କରିବି ବାପା? କେମିତି ସମ୍ଭାଳିବି? ନାନୀ କଥା ମାନିବି ନା ମୁଁ ତମ ଆଦର୍ଶରେ ଚାଲିବି? ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି ବାପା। ମୁଁ ଏବେ କ'ଣ କରିବି? ମୁଁ ଭଲ ଭାବରେ ବୁଝିସାରିଛି ଯେ କେସ୍ ଫାଇଲ୍ କରିବା ଆଗରୁ ମଙ୍ଗରାଜ ପରିବାର ଆପଣଙ୍କ ସହ ଯୋଗାଯୋଗ କରିସାରିଛନ୍ତି। ସେମାନେ ଆପଣଙ୍କୁ ଯାହା ବୁଝେଇଛନ୍ତି, ଆପଣ ମୋତେ ସେଇ କଥା କହି ରାଜି କରିବାକୁ ଚେଷ୍ଟା କରୁଛନ୍ତି।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ଆପଣ ଆଲୋକ ମଙ୍ଗରାଜକୁ ମୋ ପକ୍ଷରୁ କହିଦେବେ ଯେ ମୁଁ ଏ ଅଫରକୁ କେବେ ବି ଗ୍ରହଣ କରିବିନି, ଆଉ ସେ ପଇସା ଦେଇ ମୋ ପାଟି କେବେ ବି ବନ୍ଦ କରାଇ ପାରିବେନି। ଆଉ ଏକଥା ବି କହିଦେବେ ଯେ ଦୟାନିଧି ମହାନ୍ତିଙ୍କ ସହ ସେ ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ତାକୁ ଦଣ୍ଡ ପାଇବାରୁ କେହି ବି ରକ୍ଷା କରିପାରିବେନି।
ସାର୍, ଜମାରୁ ରାଜି ହେଲାନି ଆଉ।
ସବୁ ଶୁଣି ସାରିଛି, ଆଉ ବୁଝେଇବା ଦରକାର ନାହିଁ। ଗୋଟେ ଅଯୋଗ୍ୟ। କୁଆଡ଼େ ଗଲା? ହ୍ୟାଲୋ।
ମଉସା, ଆପଣ ଫାଇଲ୍ ପଠାଇଲେ ତ?
ହଁ, ପଠେଇ ଦେଇଛି ରେ ବାପା। ପୁଣି ଥରେ ସୁଯୋଗଟା ହାତ ଛଡ଼ା ହେଇଗଲା। ଏତେ ସମୟ ମଣିଷ ଠିଆ ହେଲା, ହେଲେ ସେ ଝିଅର ମୁହଁଟା ଦେଖିପାରିଲା ନାହିଁ। ଏଠି ଛିଡ଼ା ହେଇକି ବି ଲାଭ କ'ଣ? ମୁଁ ଯାଇକି ଦେଖେ ବାହାରେ, କାଳେ କୋଉଠି ଥିବ। ଉଫ୍, ମଣିଷ।
କେମିତି ଲାଗିଲା ମୋ ପ୍ଲାନ୍?
ପ୍ଲାନ୍ ତ ବହୁତ ବଢ଼ିଆ ଅଛି, କିନ୍ତୁ ତଥାପି ମୋ ମନରେ ଗୋଟେ ଡର ଅଛି।
କି ଡର?
ଛବି। କିଏ ଜାଣେ, ସେ ହୁଏତ ତୋ ପ୍ଲାନ୍ ସବୁ ପୁଣି ଥରେ ବର୍ବାଦ କରିବା ପାଇଁ କିଛି ଗୋଟେ କରିପାରେ।
ନା, ଏଇଥରକ ଛବି ମତେ ବୋକା ବନେଇ ପାରିବନି, ବରଂ ଓଲଟା ହବ, ମୁଁ ତାକୁ ବୋକା ବନେଇବି।
ମଙ୍ଗରାଜ ପରିବାର ସହିତ ସେଟଲମେଣ୍ଟ କରିଦିଅନ୍ତୁ। ମଙ୍ଗରାଜ ପରିବାର ସହିତ ସେଟଲମେଣ୍ଟ କରିଦିଅନ୍ତୁ।
ବାକି 61 ଲକ୍ଷ ଟଙ୍କା ତମ ବାପାକୁ ସେମାନେ କ୍ୟାସ୍ରେ ଦେଇଛନ୍ତି। ସେମାନେ ବାକି ଟଙ୍କା ଦେଇନାହାନ୍ତି ବୋଲି ଆମକୁ ତ ପ୍ରମାଣ ଦରକାର।
ଆଲୋକ ମଙ୍ଗରାଜଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଫାଇଲ୍ କରିବାକୁ ଚାହୁଁଛି।
କିଏ ତମେ?
ନାଇଁ ସାର୍।
ପ୍ରଥମେ ତମେ ଜଣେ ଓକିଲଙ୍କ ସହ ପରାମର୍ଶ କର, ତାପରେ କେସ୍ କୋର୍ଟକୁ ଆସିବ।
ସେ କେବେ ବି ଚାହିଁବେନି ଯେ ତାଙ୍କ ମାନ ସମ୍ମାନ ଉପରେ କିଏ ଗୋଟେ ପ୍ରଶ୍ନ ବି ଉଠିବ। ଆପଣ ଯେତେ ଟଙ୍କା ମାଗିବେ, ସେ ସେତେ ଟଙ୍କା ଦେଇଦେବେ।
ଆଲୋକ ମଙ୍ଗରାଜ ସମସ୍ତଙ୍କୁ ପଇସା ଦେଇକି କିଣି ନେଇଛି ଛବି।
ଆଲୋକ, ଆଲୋକ।
ଯେମିତି ହେଲେ ବି ଆମର ଏଇ ମିଶନ ଆଜି ରାତିରେ ସକ୍ସେସଫୁଲ ହେବା ଦରକାର। ଆମ ସମସ୍ତଙ୍କୁ 10ଟା ସୁଦ୍ଧା ଏମଜି ଆଭିନ୍ୟୁରେ ପହଞ୍ଚିବାର ହବ।
ବାପା, ଦେଖୁଛ ତ ତମ ଛବି ଆଜି କେତେ ଏକା ହେଇଯାଇଛି। ଗୋଟେ ପଟେ ସେ ଆଲୋକ ମଙ୍ଗରାଜଙ୍କ ନିଷ୍ଠୁରତା, ଆଉ ଗୋଟେ ପଟେ ନାନୀ। ନାନୀ ତମ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପୁଣି ଅପରାଧର ବାଟ ଆପଣେଇଛି। ମୁଁ ଏସବୁକୁ କେମିତି ସମ୍ଭାଳିବି ବାପା, କେମିତି ସମ୍ଭାଳିବି? ନାନୀ ଠିକ କହୁଥିଲା ବାପା, ଆଇନ ଉପରେ ଭରସା କଲେ ଆମକୁ କେବେ ବି ନ୍ୟାୟ ମିଳିପାରିବନି, କାରଣ ଏଠି ପୋଲିସ ଠାରୁ ଆରମ୍ଭ କରି ଓକିଲ ପର୍ଯ୍ୟନ୍ତ ସମସ୍ତେ ଆଲୋକ ମଙ୍ଗରାଜଙ୍କ ସପକ୍ଷରେ କଥା କହୁଛନ୍ତି। ମୁଁ ଏବେ କ'ଣ କରିବି ବାପା, କେମିତି ସମ୍ଭାଳିବି? ନାନୀ କଥା ମାନିବି ନା ମୁଁ ତମ ଆଦର୍ଶରେ ଚାଲିବି? ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି ବାପା।
ମୁଁ ଏବେ କ'ଣ କରିବି? ନା ନା, ମୁଁ ବାପାଙ୍କ ଆଦର୍ଶ ବିରୁଦ୍ଧରେ ଯାଇ କୌଣସି ବି କାମ କରିପାରିବିନି। ମୁଁ ଆଲୋକ ମଙ୍ଗରାଜକୁ ଦଣ୍ଡ ଦେବି ସତ, କିନ୍ତୁ ନ୍ୟାୟର ପଥରେ ଯାଇ। ହଁ।
ଝିଅ ଗଲା କୁଆଡେ? ଗଲା କୁଆଡେ ଝିଅ? କୁଆଡେ ଚାଲିଗଲା? ଆରେ ଇଏ ପ୍ରାୟ ଏଇଠି ଅଛି। ତେରିକା, ୟା ପଛେ ପଛେ ଗଲେ ଏମାନେ କୋଉଠି ରହୁଛନ୍ତି ମୁଁ ଜାଣିପାରିବି। ପଳେଇଲା, ପଳେଇଲା।
ଚାଲନ୍ତୁ ଭାଇ, ଏ ଆଗରେ ନେଇ ଛାଡ଼ିଦେବେ।
ଏଇ ଅଟୋକୁ ଫଲୋ କର, ଫଲୋ କର। ଏ ଗାଡ଼ିଟା କୁଆଡେ ମଝିରେ ପଳେଇଲା? ଏ ତାକୁ ଓଭରଟେକ୍ କର, ସେ ଅଟୋ ପଛରେ ଫଲୋ କର। ମୁଁ ଯୋଉଟା କହୁଛି ସେଟା କରୁନ। ଚାଲ, ତା ପଛେ ପଛେ ରୁହ।